ଝାରସୁଗୁଡ଼ା ପୌର ପରିଷଦରେ କୋଭିଡ ସମୟରେ ମଶା ତେଲ ଏବଂ ବ୍ଲିଚିଂ ପାଉଡର କିଣାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ରାଉରକେଲା ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଏହି ତଦନ୍ତ କରାଯାଉଛି। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସର ପୌର ପରିଷଦ ଆକାଉଣ୍ଟାଣ୍ଟ ଅଚ୍ୟୁତାନନ୍ଦ ସ୍ୱାଇଁ ଏବଂ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ସାହୁଙ୍କୁ ଜେରା କରୁଛି ଭିଜିଲାନ୍ସ। ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି ଏବଂ ଯୋଗାଣକାରୀ ସଂସ୍ଥାର ମୁଖ୍ୟ ଆଶୁତୋଷ ଶର୍ମାଙ୍କୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଡାକରା ହୋଇଛି। ମଶା ତେଲ ଲିଟର ପିଛା 77 ଟଙ୍କା ବଦଳରେ 740 ଟଙ୍କାରେ କିଣା ହୋଇଛି। 7500 ଲିଟର ମଶା ତେଲ କିଣିଥିଲା ପୌର ପରିଷଦ। ତେବେ ଝାରସୁଗୁଡ଼ା ପୌର ପରିଷଦରେ କୋଭିଡ ସମୟରେ ମଶା ତେଲ ଏବଂ ବ୍ଲିଚିଂ ପାଉଡର କିଣାର ତଦନ୍ତ କରିଛି ଆରମ୍ଭ ଭିଜିଲାନ୍ସ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ମଶା ତେଲର ଲିଟର ପିଛା ଦର ହେଉଛି 77 ଟଙ୍କା ବା 80 ଟଙ୍କା ଭିତରେ, 740 ଟଙ୍କାରେ କିଣା ହୋଇଛି ଏବଂ ୟା ଦରକୁ ଆପଣ ଦେଖନ୍ତୁ, 10 ଗୁଣାରୁ ଅଧିକ ଟଙ୍କାରେ କିଣାଯାଇଛି ଏ ମଶା ତେଲ, ଯେଉଁଥିରେ କି 7500 ଲିଟର ମଶା ତେଲରେ କେତେ ଦୁର୍ନୀତି ହେଇଥିବ ତାହା ଚିନ୍ତା କରନ୍ତୁ।